ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଏଇଟା କେଉଁ ପକ୍ଷୀ, କିଏ କିଏ ଜାଣିଛ, ମୋତେ ଜଲ୍ଦି ଜଲ୍ଦି କମେଣ୍ଟ କରିକି କୁହନ୍ତୁ। ତ ୟା ନାଁ କିଏ କିଏ ଜାଣିଛନ୍ତି, ମୋତେ କୁହନ୍ତୁ କମେଣ୍ଟ କରିକି, ନା ଏ କାହା ଭଳିଆ ଦେଖାଯାଉଛି। ମୁଁ ତ ଏଇଟାକୁ ଯେତେବେଳେ ଫାଷ୍ଟ ଦେଖିଲି ନା, ମୋତେ ଲାଗିଲା ଯେମିତିକି ମୟୂର। ତ ପରେ ମୁଁ ଜାଣିଲି ଯେ ଇଏ ଗୋଟେ ପ୍ରଜାତିର କୁକୁଡ଼ା, ତ ଚାଇନିଜ୍ କୁକୁଡ଼ା କୁହନ୍ତି ୟାକୁ। ତ ମାର୍କେଟରେ ବିକ୍ରି ହେଉଛି। ତ ଆମେ ନା ଏଠି ଖରାରେ ବସିଛୁ, କାହିଁକିନା ଏଠି ନା ପ୍ରବଳ ଥଣ୍ଡା କନ୍ଧମାଳରେ। ତ ରାତିରେ ତ ଯାହା 4 ଡିଗ୍ରୀ ସେଲସିୟସ୍ ଯାଇ ଯାଉଛି, ତ ଦିନବେଳେ ବି ପ୍ରବଳ ଥଣ୍ଡା। ତ ଆମେ ଖିଆ ଟିଫିନ୍ କରିସାରିଲେ ନା ବାହାରେ ବସି ପଡ଼ୁଛୁ ଖରାରେ। ଯାହା ପଢ଼ା ଲେଖା ଥାଉଛି, ଏଇଠି ଖରାରେ ହିଁ ବସିକି ରହୁଛୁ। ତ ଗାଁର ଯେତେ ସାରା କୁକୁଡ଼ା, ପଶୁ ପକ୍ଷୀ ନା ଆମ ବାଡ଼କୁ ଆଉଛନ୍ତି। କାହିଁକି କହିଲେ, ଆମ ଘରେ ଦୁଇଟା ଯେଉଁ ଝିଅ ଅଛନ୍ତି ମୋର, ଅଧା ଖାଇକି ଅଧା ଫୋପାଡ଼ୁଛନ୍ତି। ତ କୁକୁଡ଼ାମାନେ ସେଥିପାଇଁ ହିଁ ଖାସ୍ କରିକି ଆସୁଛନ୍ତି। ତ ଯିଏ ଆମର ଜମା ବି କିଛି ପୋଷା ହେଇନି କୁକୁଡ଼ା କି ପଶୁ ପକ୍ଷୀ କିଛି ବି, କିନ୍ତୁ ଗାଁର ଯେତିକି ସବୁ ପଶୁ ପକ୍ଷୀ ଛୁଆ ସବୁ ଆମ ଘରେ। ତ ଏମିତି ସବୁ। ତ ଏଇ କୁକୁଡ଼ାକୁ ମୁଁ ଦେଖାଉଥିଲି ଯେ ୟାକୁ ନା କେତେବେଳେ ବିଲୁଆ ନେଇଯିବ। ଆମ ଏଠୁକୁ ବିଲୁଆ ବି ଆସୁଛି। ତ ୟାକୁ ଯେଉଁ ଛାଡ଼ିଛନ୍ତି, ଇଏ ପୁରା ଆରାମସେ ମଣିଷ ପାଖକୁ ବି ପଳାଉଛି, ସବୁଆଡ଼େ ବୁଲୁଛି। ତ ଏଠି ନା ବିଲୁଆ ବି ଆସନ୍ତି, ଜଙ୍ଗଲ ପାଖ ନା, ତ ସେଇଆ ମୁଁ କହୁଥିଲି। ଆଉ ଦେଖନ୍ତୁ, ଏଇଟା କ'ଣ କହିଲେ, କିଏ କିଏ ଜାଣିପାରୁଛନ୍ତି? ଦେଖନ୍ତୁ କେତେ ଛୋଟ, ମାନେ ଗୋଟେ ବରକୋଳି ସାଇଜ୍ର ଆପଲ୍, ବହୁତ ଛୋଟ। ତ ବହୁତ ଫ୍ରେଶ୍ ବି ଥିଲା, ଯେମିତିକି ଗଛରୁ ତୋଳିକି ଆଣିକି ଖାଇଲେ ଯେମିତି ଲାଗେ ନା, ସେ ଟାଇପ୍ର ଆପଲ୍। ମୋତେ ବହୁତ ଭଲ ଲାଗିଲା ଏଇଟା। ତ ମୁଁ ଏମିତି ହିଁ ସବୁବେଳେ ଆପଲ୍ କିଣିଲେ ନା ଫ୍ରେଶ୍ ଫ୍ରେଶ୍ ହିଁ କିଣେ, ଛୋଟ ହଉ ବରଂ ବହୁତ ବଢ଼ିଆ ମିଠା ଥିଲା। ଗୋଟେ ଖାଇଲେ ନା ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉଥିଲା। ତ ଏବେ ଦେଖନ୍ତୁ, ଟାଇମ୍ ହେଇଛି 2ଟା 15। ତ ଏବେ ମୁଁ କରୁଛି ରୋଷେଇ, କାହିଁକିନା ମୋର ଏକ୍ଜାମ୍ ଚାଲିଛି। ତ ମୁଁ ସେଗୁଡ଼ାକ ପ୍ରିପେୟାର କରୁଛି। ସକାଳୁ ଟିଫିନ୍ କରିଦେଇକି ଯେତେବେଳେ ଆମର ଖିଆପିଆ ହେଉଛି, ସେ ଟାଇମ୍ରେ ମୁଁ ଯାଇକି କିଛି ବି ଗୋଟେ ସିମ୍ପଲ୍ ଭଜାଟେ କରିଦେଉଛି, ନହେଲେ ଆଳୁ ସିଝା ଚକଟା କରିକି ଖାଇକି, ମାନେ ସପ୍ତାହଟେ ଯାଇ କଣ୍ଟିନ୍ୟୁ ସେମିତି ଚାଲିଲା ଆମର। ରାତିରେ ବି ସେମିତି ଯାହା ବି ଗୋଟେ ରେସିପି ବନେଇକି। ତ ଆଜି ଲାଷ୍ଟ। ତ ମୋତେ ନା ରାତିରେ ଜମା ବି ନିଦ ହୁଏନି। ଆଜି ନାହିଁ, ପୂର୍ବରୁ ମୁଁ ବହୁତ ଥର ଭିଡ଼ିଓରେ ବି କହିଛି, 2:30 3 ହେଲେ ହିଁ ନିଦ ଲାଗେ। ତ ଦିନରେ ମୋତେ ଭାରି ନିଦ ଲାଗେ। ତ ଏକ୍ଜାମ୍ ଚାଲିଛି, ମୁଁ ଦିନରେ ଶୋଇଲେ ହେବନି, ସେଥିପାଇଁ ପାଣି ପିଇ ପିଇ ବସି ବସି ମୋ ନିଦକୁ କଣ୍ଟ୍ରୋଲ୍ କରିକି ମୋ କାମ କମ୍ପ୍ଲିଟ୍ କଲି। ଆଉ ଫାଇନାଲି ଆଜି ସବମିଟ୍ କଲି। ସବମିଟ୍ କରିକି ଆସିକି ମୋ ସାନ ଭାଇ ଆସିଛି, ସେ ବି ଏକ୍ଜାମ୍ ଦେଉଛି, ତ ସିଏ ବି ତା'ର ପେପର୍ ସବମିଟ୍ କଲା। ତ ମାର୍କେଟରୁ କିଛି ପିଲାମାନଙ୍କ ପାଇଁ ବିସ୍କେଟ୍ ଫିସ୍କେଟ୍ ନେଇକି ଆଇଲୁ। ଆଉ ଘରେ ନା ଯେତେବେଳେ ବି ଯାହା ବିସ୍କେଟ୍ ଆସେ, ଜମା ବି ଆମ ଚଏସ୍ରେ ଆସେନି, ପିଲାମାନଙ୍କ ଚଏସ୍ରେ ହିଁ ଆସେ, କାହିଁକିନା ସେ ଚଏସ୍ରେ କିଛି ବି ଆଣୁନୁ, ସବୁ ଘରେ ସେୟା ହେଉଥିବ। ତ ଯାହା ଘରେ ଛୋଟ ପିଲା ଅଛନ୍ତି ନା, ତାଙ୍କ ଚଏସ୍ରେ ହିଁ ଚାଲିବାକୁ ପଡ଼ୁଛି, ଖାସ୍ କରିକି ଏଇ ଯେଉଁ ବିସ୍କେଟ୍, ଚକୋଲେଟ୍ ଏଗୁଡ଼ାକ ତ ନ ଆଣିଦେଲେ ବି ହେବନି। ତ ସେମିତି ହେଇକି ତ ମୋ ଭାଇ ଆସିଛି, ସାନ ଭାଇ। ତ ମୁଁ କ'ଣ କ'ଣ ତା ପାଇଁ ଆଜି ରୋଷେଇ କରୁଛି, ମୁଁ ସେଇଆ ଦେଖେଇବି ଭିଡ଼ିଓରେ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ କିଛି କିଚେନ୍ ଟିପ୍ସ ବି ନେଇକି ଯାଆନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ନା ଯେମିତି ବି ଭିଡ଼ିଓରେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଆପଣମାନଙ୍କ ଲାଇକ୍ ଆଉ କମେଣ୍ଟ ନା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣମାନଙ୍କ ଲାଇକ୍ କମେଣ୍ଟ ଦେଖିଲେ ହିଁ ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହୁଏ। ତ ରେସିପି ନମ୍ବର 1, ଏଇଟା ହେଉଛି ପନିର ରେସିପି। ତ ମୁଁ ପନିରକୁ ନା ବଡ଼ ବଡ଼ କରିକି ଏମିତି ଗୋଟା ଫ୍ରାଏ କରୁଛି। ଆପଣ ବି ଏମିତି କରନ୍ତୁ। ତ କାହିଁକି ନା କହିଲେ, ଛୋଟ ଛୋଟ ପିସ୍ କରିକି ତାକୁ କାଟିକି ଫ୍ରାଏ କରିବା ଅପେକ୍ଷା ଡାଇରେକ୍ଟ ଆପଣ ବଡ଼ ପିସ୍ କରିକି କାଟି ଦିଅନ୍ତୁ, ଫ୍ରାଏ କରିଦିଅନ୍ତୁ। ତ ଆଉ ଯେତେବେଳେ ଫ୍ରାଏ କରିବେ, ତାକୁ ଅଳ୍ପ ଫ୍ରାଏ କରିକି ସିଧା ପାଣିରେ ପକାଇଦେବେ ତାକୁ, ଥଣ୍ଡା ପାଣିରେ ଅଏଲ୍ରୁ ବାହାର କରିକି। ତ ସେଇ ପନିରଟା ନା ବହୁତ ସଫ୍ଟ ହେଇଥାଏ ଆଉ ବହୁତ ବଢ଼ିଆ ଲାଗେ। ଆଉ ଟିକିଏ ମୋ ପାଖରେ ବଏଲ୍ ଆଳୁ ଥିଲା, ତ ତାକୁ ମୁଁ ଇଏ କରିଦେଇଛି, ଆଉ ଆଳୁ ବେଶୀ ପକାଇବିନି। ତ ଦେଖନ୍ତୁ, ମୁଁ ଥଣ୍ଡା ପାଣିରେ ପକାଇଦେଲି। ତ ମୁଁ ଆଜି ପନିରରୁ ରେସିପି ବନେଇବି। ଆଜି କିଛି ନନଭେଜ୍, କାହିଁକିନା କାଲି ସକାଳ ପାଇଲେ ନା ଗୁରୁବାର ଅଛି, ସେଥିପାଇଁ ଆମର ନନଭେଜ୍ କରିବୁନୁ ବୋଲି ଭାବିଥିଲି। କିନ୍ତୁ ମୋତେ ଆଉ ଥରେ ଇଚ୍ଛା ହେଲା, ମୁଁ କହିଲି ମୁଁ ତ ଖାଇବିନି, ପିଲାମାନେ ଖାଇବେ, ସେଥିପାଇଁ ତାଙ୍କ ପାଇଁ ଅଣ୍ଡା ଟିକେ ଧରିକି ଆସିଛି। ତ ମୁଁ କ'ଣ କରୁଛି ଦେଖନ୍ତୁ। ତ ଏଇଟା ପନିରରୁ ନା ମୁଁ ମଟର ପନିର କରିବି। ଆଉ ଟିକେ ଆଳୁ ପକାଇ ଦେଉଛି, ପିଲାମାନଙ୍କୁ ନା ଆଳୁ ଦରକାର ହୁଏ। ଖାଲି ମଟର ପନିର ଆପଣ କରିପାରିବେ, ମୁଁ ଆଳୁ ଆଡ଼୍ କରୁଛି। ତ ପନିର ଯେବେ ବି ଫ୍ରାଏ କରିବେ ନା, ଏମିତି ଗୋଟା ଫ୍ରାଏ କରନ୍ତୁ, ତାପରେ ଥଣ୍ଡା ହେଇଗଲେ ଆପଣ କାଟିକି ଇଏ କରିବେ। ଆଉ ଏଇଟା ମୋର ମସଲା, ଯେଉଁ ମସଲା କି ମୁଁ ପିଆଜ, ରସୁଣ, ଅଦା, ଟମାଟୋକୁ ଫ୍ରାଏ କରିକି ତାକୁ ପୁଣି ପେଷ୍ଟ କରୁଛି। ସେଥିରେ ଟିକେ ଚାରମଗଜ କିମ୍ବା କାଜୁକୁ ମୁଁ ଆଡ଼୍ କରିଦେଉଛି, ମୋତେ ସେଇଟା ବହୁତ ଭଲ ଲାଗେ। ଆଉ ପାଳଙ୍ଗ ଶାଗଟା ନା ଏଇଟା ଗାଁରୁ ଆସିଛି। ତ ପାଳଙ୍ଗ ଶାଗ ଦେଖିଲେ ନା ମୁଁ ଯେମିତି ବି ଟିକେ ମୋତେ ପାଲକ ପନିର କରିବାକୁ ଇଚ୍ଛା ହୁଏ। ତ ଆଜି ବି କରିବି ଭାବୁଛି, ତ ଟ୍ରାଏ କରିବି। ତ ଆପଣ ଦେଖିପାରୁଥିବେ ମୋର ହାତ କେତେଟା, ମାନେ ଏପଟେ ସୁଟିଂ ବି କରୁଛି, ସେପଟେ କାମ ବି କରୁଛି। ଆଉ ଏଇଟା ନା ମୋ ମାଆର ହାତ ତିଆରି ଚଟଣି, ଧନିଆ ପତ୍ର ଚଟଣି, ବହୁତ ଟେଷ୍ଟି। ମାନେ ଏଇ ଚଟଣି ଆପଣ ଯାଇଁରେ ବି ଖାଇପାରିବେ, ରୁଟି, ପରାଠା, କିଛି ବି ଯଦି ଚିପ୍ସ କି କ'ଣ ଖାଉଥିଲେ ବି ଖାଇପାରିବେ, ନହେଲେ ଭାତ ସହିତ ବି ଖାଇପାରିବେ। ଏତେ ବଢ଼ିଆ ଲାଗୁଛି ନା, ଆପଣଙ୍କର ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ସେଇଠି ଯେଉଁ ତେନ୍ତୁଳି ପଡ଼ିଛି, ତେନ୍ତୁଳି ଆଉ ଗୁଡ଼, ତାପରେ ତା'ର ଅଦା, ରସୁଣ, କଞ୍ଚା ଲଙ୍କା, ୟାର ବାସ୍ନା ଏତେ ବଢ଼ିଆ ଆସୁଛି। ତ ମୋ ମାଆ ବନେଇଥିଲା, ସେ ପଠେଇ ଦେଇଥିଲା, ତ ଆଣୁ ଆଣୁକା ଆମେ ପୁରା ଖାଇଦେଲୁ, ଆଉ ସେ ରହିଲାନି। ତ ଏମିତି ତ ମୁଁ ଏବେ କ'ଣ କରୁଛି ଦେଖନ୍ତୁ। ତ ମୋତେ ନା ସୁଟିଂ କରିବାରେ ହେଲ୍ପ କରିବା ଲୋକ କେହି ନାହିଁ, ମୁଁ ନିଜେ ହିଁ ସୁଟିଂ କରୁଛି, ନିଜେ ହିଁ ଆପଣମାନଙ୍କୁ ଦେଖାଉଛି ସବୁ। ସେପଟେ ରୋଷେଇ କରୁଛି, ସେପଟେ ମୋ କାମ ବି କରୁଛି। ତ ମୋ ପେଷ୍ଟ ରେଡ଼ି ହେଇଯାଇଛି। ଆଉ ଧନିଆ ପତ୍ର ଫ୍ରେଶ୍ ଫ୍ରେଶ୍ ଦେଖିପାରୁଥିବେ, ଗାଁରୁ ଆସିଛି ଧନିଆ ପତ୍ର, ପାଳଙ୍ଗ ଆଉ ଅଣ୍ଡା ମାତ୍ର 4ଟା କରିଛି, କାହିଁକିନା ଆମର କେହି ଖାଇବୁନୁ, ଖାଲି ପିଲାମାନେ ଖାଇବେ, ସାନ ଭାଇ ଖାଇବ, ତ ସେଥିପାଇଁ ସେତିକି ହିଁ କରିଛି। ତାପରେ ଆହୁରି ବି ବହୁତ ରେସିପି ହେଇଛି ନା, ସେଥିପାଇଁ ଅଣ୍ଡା ବି ବେଶୀ କଲେ କେହି ଖାଇବେନି। ତ ଏଇଟା ପନିର, ମଟର ପନିର ବହୁତ ଟେଷ୍ଟି ହେଇଥିଲା। ଆଉ ଏଠି ହଳଦୀ ପଡ଼ିନି, ସେଥିପାଇଁ କଲର୍ଟା ଆପଣଙ୍କୁ ଅଡ଼ୁଆ ଲାଗୁଥିବ। ତ ହଳଦୀ ପଡ଼ିନି, ତଥାପି ବି ଭଲ କଲର୍ ହେଇଥିଲା। ଯଦି ହଳଦୀ ପାଉଡ଼ରଟା ପଡ଼ିଥାନ୍ତା ନା, ଆହୁରି ଭଲ ହେଇଥାନ୍ତା। ହଳଦୀ ସରିଯାଇଥିଲା, ମୁଁ ପଠେଇବାକୁ ଭୁଲି ଯାଇଥିଲି। ତ ଏଇଟା ହେଉଛି ପାଲକ ପନିର, ଯେଉଁଟାକି ମିଷ୍ଟରଙ୍କର ଫେଭରାଇଟ୍। ପାଲକ ଯେତେବେଳେ ବି ଆମେ ଦେଖୁନା, ଟିକେ ଯାହା ବି ଏଇ ରେସିପିଟା ବନାଉ, ତ ବହୁତ ବଢ଼ିଆ ଲାଗେ ଆଉ ହେଲ୍ଦି ବି, ବହୁତ କମ୍ ଅଏଲ୍ରେ ତାକୁ ବନାଉ। ତ ବହୁତ ଟେଷ୍ଟି ବି ହେଇଥିଲା ଆଜି। ତ ରେଡ଼ି ହେଇଗଲା ସବୁ। ତ ମୁଁ ୟା ପୂର୍ବରୁ ନା ପାଲକ ପନିରର ରେସିପି ବି ସେୟାର କରିଛି ଆପଣମାନଙ୍କ ସହିତ। ଆଉ ଯେଉଁ ଅଣ୍ଡା ମସଲାଟା ବହୁତ ବଢ଼ିଆ ହେଇଥିଲା। ସେଇ ଗୋଟେ ସେମ୍ ମସଲାରୁ ହିଁ ମୁଁ ପାଲକ ପନିର, ସରି, ପାଲକ ପନିରରେ ତ ମୁଁ କିଛି ମସଲା ୟୁଜ୍ କରେନି, ଯେଉଁ ମଟର ପନିରରେ ଆଉ ଅଣ୍ଡା ମସଲାରେ ସେଇ ଗୋଟେ ହିଁ ମସଲା ୟୁଜ୍ କରିଛି। ତ ଅଣ୍ଡା ମସଲାଟା ଯେଉଁଟା ବହୁତ ବଢ଼ିଆ ହେଇଥିଲା। ମୁଁ ତ ଖାଇନି, ପିଲାମାନଙ୍କ କହିବା କଥା। ଆଉ ସାନ ଭାଇ ରୁଟି ଖାଇବ, ତା ପାଇଁ ରୁଟି ହେବ। ଆଉ ଆମ ଘରକୁ ନା ଆମକୁ ପ୍ରାୟ ସମସ୍ତଙ୍କୁ ଭାତ ହିଁ ଭଲ ଲାଗେ। ରୁଟି ବି କରୁ, କିନ୍ତୁ ଭାତ ରୁଟି ମିଶାଇକି ଖାଉ। ତ ଭାତ ବି ହେଇଛି ଆଉ ରୁଟି ବି ବନା ଚାଲିଛି, ତ ଗରମ ଗରମ। ତାପରେ ଏପଟେ ନା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହୁଛି ମୁଁ। କନ୍ଧମାଳରେ ନା 4 ଡିଗ୍ରୀ ସେଲସିୟସ୍ ରହୁଛି ତାପମାତ୍ରା, 4ରୁ 6 ଭିତରେ ରହୁଛି। ତ ଆପଣମାନେ ଯିଏ ଚାହିଁବେ କନ୍ଧମାଳକୁ ବୁଲିବାକୁ ଆସିପାରିବେ। ଖାସ୍ କରିକି ଉଦୟଗିରି ଆସନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖିବାକୁ ମିଳିବ। ତ ମର୍ଣ୍ଣିଂ ଭ୍ୟୁଟା ତ ବହୁତ ବଢ଼ିଆ। ଯାହା ଏରିଆରେ ଥଣ୍ଡା ହେଉନି ନା, ଏଠିକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯେତେବେଳେ ଆପଣ ରାତି 4 3ରୁ ଉଠିବେ 5 ବେଳେ, ତ ଟିକେ ଟିକେ ତୁଷାରପାତ ବି ହେଇଥାଉଛି। ଆଉ ଜିରୋ ପୁରା ହେଉନି ନା, ସେଥିପାଇଁ ଟିକେ ଟିକେ ଥୋଡ଼ା ଥୋଡ଼ା ତୁଷାରପାତ ହେଇଥାଉଛି। ରାତିରେ ଯେତେବେଳେ ଜିରୋ ହେଇଯାଉଛି, ସେ ସମୟରେ ଟିକେ ହେଇଥାଉଛି, ଯେଉଁଟାକି ସକାଳେ ହିଁ ଦେଖି ହେଉଛି, ତାପରେ ଆଉ ଦେଖି ହେଉନି 5ଟା ପରେ। ତ ଆପଣମାନେ ଏଠିର ଯେଉଁ ଆମର କନ୍ଧମାଳର ମୌସମକୁ ଯଦି ଏନ୍ଜୟ କରିବାକୁ ଚାହୁଁଛନ୍ତି ନା, ଏବେ ଆସନ୍ତୁ। ତ ଆପଣମାନଙ୍କୁ ଆମ କନ୍ଧମାଳକୁ ଦିଲସେ ସ୍ୱାଗତ। ଆପଣ ସମସ୍ତେ ଆସନ୍ତୁ ଆମ କନ୍ଧମାଳ ଆଉ ଏଥିର ମୌସମକୁ ନା ଉପଭୋଗ କରନ୍ତୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ତ ବହୁତ ଜଲ୍ଦି ମୁଁ ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଆସିବି। ତ ଆଜି ପାଇଁ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, thanks for watching.